ବାତ୍ୟାକୁ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ଯାହାକୁ ସମସ୍ତେ ଦୃଢ଼ତାର ସହିତ ସାମ୍ନା କରିବାକୁ ଅନୁରୋଧ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବାତ୍ୟା ପାଇଁ ବିଜେପିର ସମସ୍ତ କାର୍ଯ୍ୟକ୍ରମ ବନ୍ଦ ରହିବ। ଦଳ ମତ ନିର୍ବିଶେଷରେ ସମସ୍ତେ ବିପର୍ଯ୍ୟୟକୁ ମୁକାବିଲା କରିବାକୁ ଆଗେଇ ଆସନ୍ତୁ ବୋଲି ଅନୁରୋଧ କରିଛନ୍ତି ରାଜ୍ୟ ସଭାପତି। ଏହାସହ ସବୁ ସାମାଜିକ ସଂଗଠନ ଆଗେଇ ଆସନ୍ତୁ ବୋଲି ସେ ମଧ୍ୟ ଅପିଲ କରିଛନ୍ତି। ସରକାର ସବୁ ପରିସ୍ଥିତିର ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ବିଜେପି ହେଲ୍ପଲାଇନ୍ ନମ୍ବର 06742393984 ଜାରି କରିଛି। ସେପଟେ ସରକାର ଏକ ସତର୍କ ଆପ୍ କରିଛନ୍ତି। ଆପ୍କୁ ଓସଡମା ଡେଭଲପ୍ କରିଛି। ପୂର୍ବ ଯୋଜନା ଏବଂ ପୁନଃ ଯୋଜନା ହୋଇଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍କୁ ପ୍ରଶାସନ ସାହାଯ୍ୟ କରିବ। କ୍ଷୟକ୍ଷତି ଅଧିକ ଆଶଙ୍କା ଥିବା ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ନିରାପଦ ସ୍ଥାନକୁ ଯିବାକୁ ମଧ୍ୟ ଦଳ ଅନୁରୋଧ କରିଛି। 550ରୁ ଅଧିକ ଆଶ୍ରୟସ୍ଥଳୀ କରାଯାଇଛି। ପ୍ରଶାସନିକ କଳ ଲାଗିବ, କିନ୍ତୁ ସାମାଜିକ ସଂଗଠନମାନେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆହ୍ୱାନ ଦେଇଛନ୍ତି ମନମୋହନ। ମ୍ୟାନେଜମେଣ୍ଟ ସିଷ୍ଟମକୁ ସଠିକ୍ ଭାବେ ପରିଚାଳନା କରିବା ଆମ ଦାୟିତ୍ୱ। ଆତଙ୍କିତ ଏବଂ ଭୟଭୀତ ନ ହେବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ମନମୋହନ ସାମଲ।
ଆମ ସରକାର ସବୁ ପ୍ରକାର ବ୍ୟବସ୍ଥା ପ୍ରସ୍ତୁତି କରିଛନ୍ତି ଏବଂ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ପ୍ରାକୃତିକ ବିପର୍ଯ୍ୟୟ ତ ହେବ, ପବନ ତ ନିଶ୍ଚୟ ବହିବ, ନିଶ୍ଚୟ ବର୍ଷା ହେବ ଏବଂ ତାକୁ ସାମ୍ନା କରିବା ସେ ପ୍ରିଭେଣ୍ଟିଭ୍ ମେଜର ଯାହା ଯାହା ନିଆଯିବ ତାକୁ ମଧ୍ୟ କରିବା ପାଇଁ detail planning, advance planning detail ସବୁ ଆମ ସରକାର କରିଛନ୍ତି।